କୁହାଯାଏ ଯେ ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଅନେକ ଜନ୍ମର ପୁଣ୍ୟ କରିସାରିଲା ପରେ ଏହି ଧରାପୃଷ୍ଠରେ ଆମକୁ ମଣିଷ ଜନ୍ମ ମିଳିଥାଏ। ଜନ୍ମଠାରୁ ଆରମ୍ଭ କରି ପରିବାର, ବନ୍ଧୁବାନ୍ଧବ, ବୟସ୍କ ଗୁରୁଜନ ବ୍ୟକ୍ତିମାନେ ଆମକୁ ଏହି ଶିକ୍ଷା ପ୍ରଦାନ କରିଥାନ୍ତି ଯେ ଆମର ସକ୍ଷମତା ଅନୁସାରେ କିଛି ନା କିଛି ଦ୍ରବ୍ୟ ଆମକୁ ଅନ୍ୟମାନଙ୍କୁ ଦାନ କରିବା ଉଚିତ, ଯେମିତିକି ବିଦ୍ୟାଦାନ, ଅନ୍ନଦାନ, ବସ୍ତ୍ରଦାନ ଇତ୍ୟାଦି ଇତ୍ୟାଦି। ମନୁଷ୍ୟର ମୃତ୍ୟୁ ହେଇଗଲା ପରେ ମଧ୍ୟ ଆମେ ଆମ ଶରୀରର ଅନେକ କିଛି ଅଙ୍ଗକୁ ଅନ୍ୟମାନଙ୍କୁ ଦାନ କରିପାରିବା। ତେବେ ଯେଉଁ ବ୍ୟକ୍ତି ଅଙ୍ଗଦାନ କରିଥାଏ, ତାର ଶରୀରକୁ, ତାର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ କି? ପରବର୍ତ୍ତୀ ଜନ୍ମରେ ସେ ଏକ ଭଲ ଜନ୍ମ ପାଇପାରେ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଅଧ୍ୟାୟରେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଆଶୁତୋଷ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ଡକ୍ଟର ଆଶୁତୋଷ। କୁହାଯାଏ ଯେ ମଣିଷକୁ ତାର ଜୀବନ କାଳ ଭିତରେ କିଛି ନା କିଛି ଦାନ କରିବା ନିହାତି ଆବଶ୍ୟକ। ଆମର ଯେଉଁ ଧର୍ମ ରହିଛି, ହିନ୍ଦୁ ଧର୍ମ, ସନାତନ ଧର୍ମ, ଏହି ଧର୍ମ ଏହି ଦାନ ଉପରେ କେତେ ବିଶ୍ୱାସ ରଖେ ଆଉ ବିଶେଷ କରି ଅଙ୍ଗଦାନ ଉପରେ କେତେ ମାତ୍ରାରେ ବିଶ୍ୱାସ ରଖେ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଦାନ ହେଉଛି ମୂଳ। ଆପଣ ଜାଣନ୍ତି, ଆମର ଯେଉଁ ଧର୍ମର ଅନେକ ବିବାହ କରାଯାଇଅଛନ୍ତି, ତନ୍ମଧ୍ୟରେ ଦାନକୁ ସର୍ବୋତ୍ତମ ବୋଲି ଗ୍ରହଣ କରାଯାଇଅଛନ୍ତି। କାରଣ ସଂସାରରେ ଦେବାଠୁ ଭଳି ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ଯଦି ଆପଣ କାହାକୁ କିଛି ଦାନ ଦେଉଛନ୍ତି, କୌଣସି ବସ୍ତୁ ହେଉ, ଦ୍ରବ୍ୟ ହେଉ, କୌଣସି ଟଙ୍କା ପଇସା, କିଛି ଅନ୍ନ ହେଉ, ଖାଦ୍ୟ ହେଉ, ନିଜେ ଆପଣଙ୍କୁ ଆତ୍ମସନ୍ତୋଷ ଲାଭ ହେଉଛି ନୁହେଁ? ଅର୍ଥାତ୍ ଆନନ୍ଦ ଲାଭ କରିବା ନିମନ୍ତେ, ଆନନ୍ଦ ଗ୍ରହଣ କରିବା ନିମନ୍ତେ ମୂଳ ଉତ୍ସ ହେଉଛି ଦାନ। ଆମେ ଯାହାକୁ ଯାହା ଦାନ ଦେବା, ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଆମର ଏ ପ୍ରକାର ପରମ୍ପରା ଅଛି, ଆମେ ଯାହାକୁ ଯାହା କିଛି ଦାନ ପ୍ରଦାନ କରୁଛେ ତାହା ବହୁ ଗୁଣିତ ହୋଇ ଆମ ନିକଟକୁ ଆସିଥାଏ, ଏବଂ ଏହାର ଅନ୍ୟ ଏକ ଅର୍ଥ ହେଉଛି ଏହା, ବର୍ତ୍ତମାନ ଆମେ ଯେଉଁ ଯେଉଁ ଜିନିଷ ଭୋଗ କରୁଛେ ନା, ତାହା ଆମେ ଆଉ ପୂର୍ବଜନ୍ମରେ କାହାକୁ କିଛି ଦାନ କରିଛେ, ତାହା ହିଁ ଆମକୁ ବର୍ତ୍ତମାନ ରିଟର୍ଣ୍ଣରେ ମିଳୁଛି, ଉପଦାନରେ ମିଳୁଛି ବୋଲି ଗ୍ରହଣ କରିବାର ଆବଶ୍ୟକତା ରହିଛି।
ପୁଣି ଫେରି ଆସିବ।
ତେଣୁ ଆପଣ ଆଜି ଯେଉଁ ସୁନ୍ଦର ପ୍ରସଙ୍ଗକୁ ଉତ୍ଥାପନ କଲେ ଏବଂ ତାର ଯେଉଁ ଅତି ଚମତ୍କାର ଉପକ୍ରମଣିକା ପ୍ରଦାନ କରୁଥିଲେ, ଆମ ସନାତନ ଧର୍ମରେ ଅଙ୍ଗଦାନ, ଆପଣ ଜାଣନ୍ତି ଆମେ ଯେତେ ଗୁଡ଼ିଏ ଦାନ କରୁ ସବୁ ବଞ୍ଚିଥିଲା ପର୍ଯ୍ୟନ୍ତ ଦାନ କରିପାରୁ ନୁହେଁ? ଆମ ଯେତେବେଳେ ଆମର ଶରୀରରେ ଆତ୍ମା ଅଛି, ଜୀବନୀ ଶକ୍ତି ଅଛି, ସେ ପର୍ଯ୍ୟନ୍ତ ଆମେ ଦାନ କରିପାରୁଛେ। କିନ୍ତୁ ଅଙ୍ଗଦାନ, ଯାହାକୁ ଇଂରାଜୀରେ ଅର୍ଗାନ ଡୋନେସନ୍ ବୋଲି କୁହନ୍ତି, ଇଏ ଏପରି ଏକ ଦାନ, ଇଏ ଏପରି ଏକ ପ୍ରଦାନ ବା ଏପରି ଏକ ଦାନ ଶୈଳୀ ଯାହାକି ଆମର ମୃତ୍ୟୁ ପରେ ଦାନ କରାଯାଇଥାଏ। ତେଣୁ ଯେଉଁ ଆପଣ ସନାତନ ଧର୍ମର ବିବାହ କଥା ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ମୋର ଯାହା ବ୍ୟକ୍ତିଗତ ଅନୁଭବ ଏବଂ ଯେଉଁ ଆମେ ବୃତ୍ତିତଃ ଡାକ୍ତର, ଚିକିତ୍ସକ, ତେଣୁ ମୋଟାମୋଟି ଭାବରେ ଅଙ୍ଗଦାନ କେବେ ମଧ୍ୟ ଶାସ୍ତ୍ରୀୟ ନିଷେଧ ନାହିଁ। ଅଙ୍ଗଦାନ କରିବାରେ କୌଣସି ଶାସ୍ତ୍ରୀୟ ନିଷେଧ ନାହିଁ। ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ମହର୍ଷି ଦଧିଚି।
ଆମର ଶାସ୍ତ୍ରରେ ମଧ୍ୟ ଏମିତି ଅନେକ ଉଦାହରଣ ରହିଛି ଯେଉଁଠିକି ମହାନ ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କର ଅଙ୍ଗକୁ ଦାନ କରିଛନ୍ତି।
ନିଶ୍ଚିତ ଆମର ଶାସ୍ତ୍ରୀୟ ପରମ୍ପରାରେ ମଧ୍ୟ ଅନେକ ଏ ପ୍ରକାର ଅଙ୍ଗଦାନର ପରମ୍ପରା ଦେଖିବାକୁ ମିଳେ। ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ମହର୍ଷି ଦଧିଚି, ଯାହାଙ୍କର ନାମ ଉଚ୍ଚାରଣ ଆମେ କଲୁ। ଆପଣ ଜାଣନ୍ତି, ଯେତେବେଳେ ସତ୍ୟଯୁଗରେ ବୃତ୍ରାସୁରର ତାଡ଼ନାରେ, ଯେତେବେଳେ ବୃତ୍ରାସୁର ଭଗବାନ ଶଙ୍କରଙ୍କଠୁ ବରଲାଭ କରି ସମଗ୍ର ଜଗତକୁ ଜୟ କରି ଯାଇଥିଲା, ଦେବତାମାନଙ୍କୁ ପ୍ରପୀଡ଼ନ କରିଥିଲା, ତାକୁ ବଦ୍ଧ କରିବା ନିମନ୍ତେ, ତାକୁ ପରାହତ କରିବା ନିମନ୍ତେ କୌଣସି ମଧ୍ୟ ଉପାୟ ନଥିଲା। ସେ ଏ ପ୍ରକାର ବରଲାଭ କରିଥିଲା ଯେ ଯଦି କୌଣସି ମହାନ ତପଃସିଦ୍ଧ ମହାତ୍ମା ତାଙ୍କର ତ୍ୟାଗପୂତ ଜୀବନର ଫଳ ସ୍ୱରୂପ ଯଦି ତାଙ୍କର ଅସ୍ଥିରେ, ତାଙ୍କର ହାଡ଼ରେ ଯଦି ବଜ୍ର ନିର୍ମାଣ କରାଯାଇ ତାକୁ ବଦ୍ଧ କରାଯିବ, ତାହେଲେ ସେ ମରିବ। କାରଣ ବୃତ୍ରାସୁର ଜାଣିଥିଲା ସଂସାରରେ ଏମିତି କୌଣସି ସନ୍ଥ ନାହାନ୍ତି ଯିଏକି ନିଜର ସ୍ୱାର୍ଥକୁ ଛାଡ଼ି, ନିଜର ବଞ୍ଚିବାକୁ ଛାଡ଼ି ଜିଜୀବିଷା କାରଣ ସଂସାର ମୋତେ ଯାହା ଅନୁଭବ ହୁଏ, ସଂସାରରେ ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି ଆଜ୍ଞା।
ସ୍ୱାର୍ଥ ପାଇଁ।
ଏମିତି ସଂସାରରେ କେହି ବି ନାହିଁ ଯାହାର କି ବଞ୍ଚିବାର ଇଚ୍ଛା ନାହିଁ, ଜିଜୀବିଷା ବୋଲି ଯାହାକୁ କୁହନ୍ତି, ବଞ୍ଚିବାର ଇଚ୍ଛା। ତେଣୁ ବୃତ୍ରାସୁର ଏମିତି ବର ପ୍ରାର୍ଥନା କରିଥିଲା ଭଗବାନଙ୍କଠୁ, ସେ ଜାଣିଥିଲା ସଂସାରରେ କେହି ମଧ୍ୟ ରାଜି ହେବେନି ନିଜର ଦେହକୁ ନଷ୍ଟ କରି, ନିଜର ଜୀବନୀ ଶକ୍ତିକୁ ବିନାଶ କରି ଗୋଟେ ହାଡ଼ ସ୍ୱ ଅସ୍ଥି ପ୍ରଦାନ ପୂର୍ବକ ସେଥିରେ ପୁଣି ବଜ୍ର ତିଆରି ହେବ, ସେଥିରେ ମୁଁ ମରିବି। ତେଣୁ ଏମିତି ଗୋଟେ ଅନିଶ୍ଚିନ୍ତ ଭିତରେ ଥିବା ବରକୁ ସେ ଲାଭ କରିଥିଲା, ମାନେ ସେ କେବେ ମଧ୍ୟ ମରିବ ନାହିଁ, ଏମିତି ଗୋଟେ ପ୍ରାର୍ଥନା କରିଦେଇଥିଲା। ତେଣୁ ଯେତେବେଳେ ସବୁ ଦେବତାମାନେ ବୃତ୍ରାସୁରକୁ ବଦ୍ଧ କରିବା ପାଇଁ ଯାବତ ପ୍ରକାର ଯୋଜନା କଲେ, ବୃତ୍ରାସୁର ମୃତ୍ୟୁ ହେଲାନି। ଯେତେବେଳେ ଜାଣିଲେ ତାର ବର ଅଛି, ସେ ଜଣେ ତ୍ୟାଗ ପୂତ ତପସ୍ୱୀ ମହାତ୍ମାଙ୍କର ଅସ୍ଥିରୁ ତିଆରି ବଜ୍ର ଦ୍ୱାରା ହିଁ ମୃତ୍ୟୁବରଣ କରିବ। ତାପରେ ସମସ୍ତେ ଯାଇ ସେ ସମୟର ମହାନ ତପଃପୂତ ମହାତ୍ମା ଦଧିଚିଙ୍କ ନିକଟରେ ପହଞ୍ଚିଲେ। ଭାବନ୍ତୁ, ଆମକୁ ଯାହା ଅନୁଭବ ହୁଏ, ବର୍ତ୍ତମାନ ଯେଉଁ ଅଙ୍ଗ ଦାନ କରାଯାଉଛି, ଅର୍ଗାନ ଡୋନେସନ୍ କରାଯାଉଛି, ତାର ଭିତ୍ତିଭୂମି ସ୍ଥାପନ ହେଇଥିଲା ସତ୍ୟଯୁଗରୁ।
ସେବେଠାରୁ ହିଁ ସ୍ଥାପନା କରାଯାଇଥିଲା ଆଜ୍ଞା।
ଯେତେବେଳେ ମହର୍ଷିଙ୍କ ନିକଟରେ ଦେବତାମାନେ ଆସି ପହଞ୍ଚିଲେ, ସମସ୍ତେ ପୀଡ଼ିତ ହେଇକରି ଅଛନ୍ତି। ସମସ୍ତେ କାନ୍ଦିକି ଜଣେଇଲେ, କହିଲେ, ହେ ମହାଭାଗ, ହେ ମହାପୁରୁଷ, ହେ ମହାତ୍ମା, ଆମେ ଏ ପ୍ରକାର କଥା କହିବା କଥା ନୁହେଁ। ଆରେ, ସଂସାରରେ ମୋ ପାଖକୁ କିଏ ଆସିବ, କହିବ ଆପଣ ହାଡ଼ଟା ମୋତେ ଦେଇଦିଅନ୍ତୁ, କେମିତି ଲାଗିବ କୁହନ୍ତୁ? ଯିଏ ମାଗିବ ତାକୁ କେମିତି ଲାଗିବ, ଯିଏ ଦବ ତାକୁ କ'ଣ ଲାଗିବ କୁହନ୍ତୁ? କିନ୍ତୁ ଦେବତାମାନେ ପ୍ରପୀଡ଼ିତ ହେଇ, କାରଣ ସେ ଅସୁରର ଅତ୍ୟାଚାରରେ ପ୍ରପୀଡ଼ିତ ଥିଲେ ଦେବତାମାନେ, ତାଙ୍କର ନିତ୍ୟ କର୍ମ କୌଣସି ହେଇପାରୁନଥିଲା। ସନ୍ଥମାନେ ମଧ୍ୟ ପୀଡ଼ିତ ଥିଲେ, ଭଜନ ସାଧନ ଜପ ତପ କିଛି ହେଇପାରୁନଥିଲା। ଯେତେବେଳେ ମହର୍ଷିଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ସେ ବର ବିଷୟରେ ଜଣେଇଲେ ଯେ ସେ ଏମିତି ବର ଲାଭ କରିଛି, ଯଦି କୌଣସି ତ୍ୟାଗ ପୂତ ମହାତ୍ମାଙ୍କର ଅସ୍ଥିରୁ ବଜ୍ର ନିର୍ମାଣ କରାଯାଏ, ତାହେଲେ ସେ ବଜ୍ରରେ ମୃତ୍ୟୁବରଣ କରିବ ଇନ୍ଦ୍ରଙ୍କ ଦ୍ୱାରା। କାରଣ ଇନ୍ଦ୍ର ହେଉଛନ୍ତି ବଜ୍ରର, ତାଙ୍କର ବଜ୍ରାୟୁଧ, ତାଙ୍କର ଆୟୁଧ ହେଉଛନ୍ତି ବଜ୍ର। ମହର୍ଷିଙ୍କ ମନରେ ସାମାନ୍ୟ ସଙ୍କୋଚ ହେଲାନି, ସାମାନ୍ୟ ମାତ୍ର ସଙ୍କୋଚ ହେଲା ନାହିଁ। କହିଲେ, ଯଦି ମୁଁ ମୃତ୍ୟୁବରଣ କରି, ମୋର ଜୀବନ ଦାନ କରି, ମୋର ଶରୀର ଦାନ କରି ଏ ଅସଂଖ୍ୟ ଜଗତର ମଙ୍ଗଳ ବିଧାନ କରିବି, ଯଦି ଗୋଟିଏ ଲୋକ ମରିଗଲେ କୋଟିଏ ଲୋକଙ୍କର ମଙ୍ଗଳ ହେବ ନା, ମୁଁ ସେ ପ୍ରକାର ତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ହୋଇକରି ଅଛି। ଆଉ ଏହା କହି ତପଃ ଆଚରଣ କରି ନିଜର ଜୀବନୀ ଶକ୍ତିକୁ ବିଲୋପ କରିଦେଲେ ଏବଂ ତାଙ୍କର ଅସ୍ଥିରୁ ବଜ୍ର ନିର୍ମାଣ କରାଗଲା। ଆଉ ସେ ବଜ୍ରରେ ବୃତ୍ରାସୁରକୁ ବଦ୍ଧ କରାଗଲା ଏବଂ ଇନ୍ଦ୍ରଙ୍କ ଦ୍ୱାରା ବୃତ୍ରାସୁର ମଲା।
ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଆମର ହିନ୍ଦୁ ଧର୍ମ ଅଙ୍ଗଦାନ ଉପରେ ବିଶ୍ୱାସ ରଖେ, ପୁଣି ସେହି ହିନ୍ଦୁ ଧର୍ମ ମଧ୍ୟ ଏଇ କଥା ଉପରେ ବିଶ୍ୱାସ ରଖେ ଯେ ଯଦି ଆମର ଶରୀର ଅକ୍ଷୁଣ୍ଣ ରହୁଛି, ଅକ୍ଷତ ଅବସ୍ଥାରେ ତାକୁ ଆମର ଦାହ ସଂସ୍କାର କରାଯାଉଛି, ତାହେଲେ ହିଁ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତ ହେଇପାରିବ, ତାର ଆତ୍ମାକୁ ଶାନ୍ତି ମିଳିବ, ତାର ଆତ୍ମା ସ୍ୱର୍ଗ ପ୍ରାପ୍ତି କରିବ। ତେବେ ଯେଉଁ ବ୍ୟକ୍ତି ଆମର ଅଙ୍ଗଦାନ କରୁଛନ୍ତି, ତାଙ୍କର ଆତ୍ମାକୁ କ'ଣ ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ ତାହେଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ମୋଟାମୋଟି ଭାବରେ ସ୍ପଷ୍ଟ ଭାବରେ କହିବି, ଏମିତି କୌଣସି ଶାସ୍ତ୍ରୀୟ ନିଷେଧ ନାହିଁ। ମୋତେ କୁହନ୍ତୁ, ଆଚ୍ଛା, ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଲୋକର ଦୁର୍ଘଟଣାରେ ମୃତ୍ୟୁ ହେଇଗଲା, ତାର ସିଭିୟର ବ୍ଲିଡ଼ିଂ ହେଇଛି, ତାର ଯେଉଁ ଖପୁରୀ ଫାଟି ଯାଇଛି, ହାଡ଼ ଗୁଡ଼ା ଭାଙ୍ଗି ଯାଇଛି, ତା ଭିତରେ ବ୍ଲଣ୍ଟ ଟ୍ରମା ତାକୁ ହେଇଛି ଏବଂ ତାର ସବୁ ପେଟ ଫାଟି ଯାଇଛି, ସେଥିରୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବାହାରି ଯାଇଛନ୍ତି। ଯେତେବେଳେ ତାର ଦାହ ହେବ, ତାକୁ କ'ଣ ମୁକ୍ତି ମିଳିବନି? ଶରୀର ତ ଅକ୍ଷତ ନାହିଁ, ଶରୀରରେ କ୍ଷତ ଚିହ୍ନ ଅଛି, ଯେଣୁ ଆକ୍ସିଡେଣ୍ଟରେ ମରୁଛି। ଶରୀର ତ ଅକ୍ଷତ ନାହିଁ ନା।
ନା।
ସେ ଅଙ୍ଗ ପ୍ରତ୍ୟଙ୍ଗ ଶରୀରରୁ ବାହାରି ଯାଇଛି, ସେ ଲୋକକୁ ମୁକ୍ତି କ୍ଷତାକ୍ତ ଶରୀର ସେ ଲୋକକୁ ମୁକ୍ତି ମିଳିବ କି ନାହିଁ କୁହନ୍ତୁ?
ସମ୍ପୂର୍ଣ୍ଣ କ୍ଷତାକ୍ତ ଶରୀର କହିଲେ ଅତ୍ୟୁକ୍ତି ନୁହଁ।
ପ୍ରକୃତ ପକ୍ଷେ ମୁକ୍ତି ଶରୀରକୁ ଲାଭ ହୁଏନି ଆଜ୍ଞା, ମୁକ୍ତି ଆତ୍ମାକୁ ଲାଭ ହୋଇଥାଏ। ଆମେ ଯେଉଁ ଭଗବାନଙ୍କର ଅଂଶ, ଯେଉଁଠୁ ସଂସାରରୁ ଆସିଛେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଆମର ସୃଷ୍ଟି ଯେଉଁଠାରୁ ହେଇଛି ସେଇଠାରେ ଯାଇ ମିଶିଯିବା ହେଉଛି ମୋକ୍ଷ ବା ମୁକ୍ତି ବୋଲି କୁହାଯାଇଥାଏ। ଏବଂ ଆତ୍ମା ହିଁ ମୋକ୍ଷ ଲାଭ କରେ, ଶରୀର ମୋକ୍ଷ ଲାଭ କରେନି। ଶରୀର ତ ଏଇଠି ରହିଯାଏ। ଶରୀରକୁ ତ ଆମର ଯେଉଁ ପରମ୍ପରା ଅଛି, ଦାହ ସଂସ୍କାର କରିଦିଆଯାଏ, ଜଳ ସଂସ୍କାର ହୁଏ, ଦାହ ସଂସ୍କାର ହୁଏ, ଭୂମି ସଂସ୍କାର ହୁଏ, ଯାହାର ଯାହା ପରମ୍ପରା ଅଛି। ଆମର ସନାତନ ଧର୍ମରେ ଦାହ ସଂସ୍କାର ପରମ୍ପରା ରହିଛି।
ସଂସ୍କାର ଅଛି,
ଯେଣୁ ଏ ଶରୀର ପଞ୍ଚ ମହାଭୂତରେ ତିଆରି ହେଇଛି, ଅଗ୍ନି, ବାୟୁ, ଜଳ, ଭୂମି ଏବଂ ଆକାଶ। ତାକୁ ଅଗ୍ନି ଦ୍ୱାରା ବିନାଶ କରି ଦିଆଯାଏ। ପଞ୍ଚମହାଭୂତ ପଞ୍ଚମହାଭୂତରେ ମିଶିଯିବ। ପ୍ରାସାଦ ସଜିତ ସୁପରି ପାଟିରେ ମାଟି ଦ୍ରବ୍ୟ ମିଶି ଯିବ ଏ ମାଟିରେ। ଏ ମାଟିର ଜିନିଷ ତ ମାଟିରେ ମିଶିଯିବ ଆଜ୍ଞା। ତାହେଲେ ମୋତେ କୁହନ୍ତୁ, ଯଦି ଶରୀର ଏଇଠି ରହିଯିବ, ଶରୀର କ୍ଷତାକ୍ତ ହେଇଥାଉ କି ଅକ୍ଷତ ଥାଉ, ଶରୀର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥାଉ, ଯେତେବେଳେ ଜୀବାତ୍ମା ଶରୀରକୁ ଛାଡ଼ିକିରି ଯିବ, ଶରୀର କ'ଣ ହେଇଯିବ? ମୃତବତ ହେଇଯିବ ନା, ମୃତ ହିଁ ହେଇଯିବ।
ଶୂନ୍ୟ ହେଇଯିବ।
ଶୂନ୍ୟ ହେଇଯିବ ଏବଂ ଶରୀରକୁ ଦାହ ସଂସ୍କାର କରିଦିଆଯିବ। ତା ଅର୍ଥ ମୁକ୍ତି କିଏ ଲାଭ କରୁଛି? ଶରୀର ଲାଭ କରିବ ନା ଆତ୍ମା ଲାଭ କରିବ?
ଆତ୍ମା ଲାଭ।
ଶରୀର ତ ଏଇଠି ରହିଯିବ, ଏ ମର୍ତ୍ତ୍ୟ ଲୋକରେ ଶରୀର ରହିଯିବ। ତେଣୁ ଆତ୍ମାର ହିଁ ଗତି ହେବ। ଆଉ ଆତ୍ମା କେମିତି ଉତ୍ତମ ଫଳ ଲାଭ କରିବ ନା, ଆତ୍ମା ଯଦି ଉତ୍ତମ କର୍ମ ସମ୍ପାଦନ କରିଥିବ, ଯଦି ଆତ୍ମା ପ୍ରତି ଅନେକ ଶୁଭେଚ୍ଛା ଥିବ, ଶୁଭକାମନା ଥିବ, ପୁଣ୍ୟ ଲାଭ ହେଇଥିବ, ତା ପ୍ରତି ଅନେକ ଶୁଭାଶୀର୍ବାଦ ଥିବ, ଅନେକ କୃପା ଥିବ, ତାହେଲେ ଯେ ଆତ୍ମା ମୋକ୍ଷ ଲାଭ କରିବ। ଯଦି ଗୋଟେ ବ୍ୟକ୍ତି ଆମର ଡାକ୍ତରୀ ଚିକିତ୍ସା ଶାସ୍ତ୍ର ମତେ ଯେଉଁ ଲୋକଙ୍କର ମୃତ୍ୟୁ ହେଇଯାଇଛି, କିନ୍ତୁ ସେ ମୃତ ନୁହେଁ, ଯାହାକୁ ବ୍ରେନ୍ ଡେଥ୍ ବୋଲି କୁହନ୍ତି ଆମର,
କୋମାରେ ଯେଉଁମାନେ ଅଛନ୍ତି।
ପୁରା ତ କୋମା କହିବାଟା ଶବ୍ଦ ଭୁଲ ହେବ, ବ୍ରେନ୍ ଡେଥ୍ ବୋଲି କୁହାଯାଇଥାଏ। ଆମର ଏକ ବ୍ରେନ୍ ଷ୍ଟେମ୍ ବୋଲି ଏକ ତିନିଟା ଜିନିଷ ଅଛି ବ୍ରେନ୍ର ନିମ୍ନ ଭାଗରେ, ମିଡ୍ ବ୍ରେନ୍, ପନ୍ସ ଭେରୋଲି ଏବଂ ମେଡୁଲା ଓବ୍ଲାଙ୍ଗାଟା। ଏ ତିନିଟାକୁ ମିଶେଇକି ବ୍ରେନ୍ ଷ୍ଟେମ୍ ବୋଲି କୁହନ୍ତି। ଯେତେବେଳେ ଏଇ ତିନିଟା ଜିନିଷର ଡେଥ୍ ହେଇଯିବ, ମାନେ ସେଠି ବ୍ଲଡ଼ ସପ୍ଲାଇ ବନ୍ଦ ହେଇଯିବ, ସେଠିକି ରକ୍ତ ସଞ୍ଚାଳନ ହେବ ନାହିଁ, ସେତେବେଳେ ଆମେ ତାକୁ ବ୍ରେନ୍ ଡେଥ୍ ବୋଲି ଗ୍ରହଣ କରିଥାଉ।
ମାନେ ଶରୀର ମୃତ୍ୟୁ ହେଇଯାଇଛି, କିନ୍ତୁ ସେ ପର୍ଯ୍ୟନ୍ତ ଦେହରେ ରକ୍ତ ସଞ୍ଚାଳନ ହେଉଥାଏ। କିନ୍ତୁ ଦୁଇଟା ଜିନିଷ ନଥାଏ, ଗୋଟେ ହେଉଛି କନସିୟସନେସ୍ ଆଉ ଗୋଟେ ହେଉଛି ରେସ୍ପିରେସନ୍। କାରଣ ଏଇ ଦୁଇଟାକୁ ନିୟନ୍ତ୍ରଣ କରେ ବ୍ରେନ୍ ଷ୍ଟେମ୍। ମାନେ ସାଧାରଣ ଲୋକମାନଙ୍କର ଅବଗତି ନିମନ୍ତେ, ଆମର ଶରୀରରେ ଯେତେବେଳେ ବ୍ରେନ୍ ଡେଥ୍ ବୋଲି ଗୋଟେ ବ୍ୟକ୍ତିକୁ ସ୍ୱୀକାର କରାଯାଇଥାଏ, ବିଭିନ୍ନ ଡାକ୍ତରୀ ଟିମ୍ ଗଠନ କରାଯାଇ ତାକୁ ବ୍ରେନ୍ ଡେଥ୍ ବୋଲି ଡିକ୍ଲେୟାର କରାଯାଇଥାଏ, ତା ପାଇଁ ଦୁଇଟା କ୍ରାଇଟେରିଆ ରହିଛି। ଗୋଟେ ହେଉଛି ତାର କନସିୟସନେସ୍, ମାନେ ସେ ତାର ସଂଜ୍ଞା ଲାଭ କରିପାରିବ ନାହିଁ କସ୍ମିନ୍ ପରିସ୍ଥିତିରେ ମଧ୍ୟ, ଏବଂ ଦ୍ୱିତୀୟ ରେସ୍ପିରେସନ୍, ସେ ନିଶ୍ୱାସ ନେଇପାରିବ ନାହିଁ, ତାକୁ ଆର୍ଟିଫିସିଆଲି ଭେଣ୍ଟିଲେଟର ଦେବାକୁ ପଡ଼ିବ, ତାକୁ ଇଣ୍ଟୁବେଟ୍ କରି ରଖାହେଇଥିବ, ତ ଭେଣ୍ଟିଲେଟରରେ ଥିବ। ସେ ସମୟରେ ତାର ଶରୀରରେ ରକ୍ତ ସଞ୍ଚାଳନ ହେଉଥିବ। ଯେହେତୁ ରକ୍ତ ସଞ୍ଚାଳନ ହେଉଥିବ, ତାର ଶରୀରର ଅନ୍ୟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗମାନେ ଜୀବିତ ଥିବେ, ସୁରକ୍ଷିତ ଥିବେ। ସେ ସମୟରେ ବ୍ୟକ୍ତିକୁ ବ୍ରେନ୍ ଡେଥ୍ ବୋଲି ସ୍ୱୀକାର କରାଯିବ। ବ୍ରେନ୍ ଡେଡ୍ ହେଇଗଲା ମାନେ ସିଏ ଆଉ ତା ପୂର୍ବାବସ୍ଥାକୁ କସ୍ମିନ୍ ପରିସ୍ଥିତିରେ ଫେରିପାରିବ ନାହିଁ, ଯାହାକୁ ଇରିଭର୍ସିବଲ୍ ଚେଞ୍ଜେସ୍ ବୋଲି କୁହନ୍ତି। ମାନେ ସେ ଚେଞ୍ଜ ହେଲା, ତାହା ରିଭର୍ସିବଲ୍ ହେଇପାରିବନି, ପୁନରାବର୍ତ୍ତନ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଚେଞ୍ଜ ହେଇଗଲା, ସେ ଲୋକ ନିଶ୍ଚିତ ମରିବ। କିନ୍ତୁ ସେ ଲିଗାଲି ତ ଡେଡ୍, ମାନେ ମେଡ଼ିକୋ ଲିଗାଲି ଆମ ଆଇନ ତ ମୃତ ବୋଲି ସ୍ୱୀକାର କରାଯିବ, କିନ୍ତୁ ତା ଶରୀରରେ ଜୀବନୀ ଶକ୍ତି ରହିଛି, ଆତ୍ମା ଛାଡ଼ିକି ଶରୀରକୁ ଯାଇନି। ତେଣୁ ଏ ସମୟରେ ଅଙ୍ଗଦାନ ନିମନ୍ତେ, ଅର୍ଗାନ ଡୋନେସନ୍ ନିମନ୍ତେ ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଇଅଛି। 1994 ମସିହାରୁ ଆମର ସେ ଲ ଆଇନ ଦ୍ୱାରା ତାହାକୁ ପ୍ରଣୟନ କରାଯାଇଛି ଏବଂ 2014 ମସିହାରେ ତା ଆକ୍ଟରେ ରୂପାନ୍ତରଣ ହେଇଛି। ଅର୍ଗାନ ଡୋନେସନ୍ ଏବଂ ଟିସ୍ୟୁ ଡୋନେସନ୍ର ଆକ୍ଟ ଏବଂ ରୁଲ୍ ଦୁଇଟାକୁ 2014 ମସିହାରେ ପ୍ରଣୟନ କରାଯାଇଅଛନ୍ତି। ଶୁଭାରମ୍ଭ ହେଇଥିଲା 94ରୁ ଏବଂ ତାହା 2014 ମସିହାରେ ସମ୍ପୂର୍ଣ୍ଣ ରୂପ ଧାରଣ କରିଛି ଯେ ଆଇନତଃ କୌଣସି ଅସୁବିଧା ନାହିଁ, କୌଣସି ବାଧା ନାହିଁ ଯଦି ଗୋଟେ ବ୍ୟକ୍ତି ଅଙ୍ଗଦାନ କରିପାରିବ। କେତେବେଳେ ଅଙ୍ଗଦାନ କରିବ? ତେବେ ସେ ବ୍ରେନ୍ ଡେଡ୍ ବୋଲି ସ୍ୱୀକାର କରାଯିବ, ମାନେ ତାର ଦୁଇଟା ଜିନିଷ ନଥିବ, ତାର ସଂଜ୍ଞା ନଥିବ, ସେ ମନକୁ ନିଶ୍ୱାସ ନେଇପାରୁନଥିବ। ଏ ଦୁଇଟା ଜିନିଷ ଯଦି ଏକାବେଳେ ହେଉଛି ଏବଂ ସେ ସମୟରେ ହିଁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇ ତାହାକୁ ମୃତ ବୋଲି ସ୍ୱୀକାର କରାଯିବ, କିନ୍ତୁ ବ୍ରେନ୍ ଡେଡ୍, କିନ୍ତୁ ସେ ପର୍ଯ୍ୟନ୍ତ ଶରୀରରେ ଜୀବନୀ ଶକ୍ତି ରହିଛି, ସେଇଟା ମନା କରାଯିବ ନାହିଁ।
ଜୀବନୀ ଶକ୍ତି ରହିଥିବ।
କିନ୍ତୁ ଯେଉଁ ସମୟରେ ତା ବ୍ରେନ୍ ଡେଡ୍ ସ୍ୱୀକାର କରାଯିବ, ସେ ତାର କସ୍ମିନ୍ ପରିସ୍ଥିତିରେ ତା ପୂର୍ବାବସ୍ଥାକୁ ଫେରିପାରିବନି, ସେ କେବେ ସଂଜ୍ଞା ଲାଭ କରିପାରିବ ନାହିଁ।
କିନ୍ତୁ କୁହାଯାଏ ଯେ ମଣିଷ ଯଦି ସ୍ୱଇଚ୍ଛାରେ କିଛି ଦାନ କରୁଛି, ତାହେଲେ ହିଁ ଆମେ ତାକୁ ଦାନ ବୋଲି କହିବା। ଠିକ୍ ସେମିତି ଯଦି ମଣିଷ ସ୍ୱଇଚ୍ଛାରେ ନିଜ ଶରୀରର ଅଙ୍ଗକୁ ଦାନ କରୁଛି, ତାହେଲେ ଆମେ ତାକୁ ଅଙ୍ଗଦାନ କହିପାରିବା। ଏଠି ତ ଯେହେତୁ ଆପଣ କହିଲେ ମଣିଷ ଗୋଟେ ପ୍ରକାରର ମାନେ ସଂଜ୍ଞାହୀନ ଅବସ୍ଥାରେ ଅଛି, ଏଠିରେ ତାର ଇଚ୍ଛା ଓ ଅନିଚ୍ଛାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ସଂଜ୍ଞାହୀନ ଅବସ୍ଥାରେ ଅଛି।
ଏଠି ଅନ୍ୟମାନଙ୍କର ଇଚ୍ଛା, ଡାକ୍ତରଙ୍କର ଇଚ୍ଛା, ଏସବୁ ତା ପରିବାରର ଇଚ୍ଛା ଆସୁଛି ପ୍ରଶ୍ନ। ମଣିଷର ନିଜସ୍ୱ ଇଚ୍ଛା ଏଠି କେଉଁଠି ନା କେଉଁଠି ଲୁଚି ଯାଉଛି। କିନ୍ତୁ ମଣିଷ ଯେତେବେଳେ ଅବଚେତନ ଅବସ୍ଥାରେ ରହୁଛି, ଯେତେବେଳେ ସେ ନିଜ ଇଚ୍ଛାରେ ଅଙ୍ଗଦାନ କରିବାର ଆବଶ୍ୟକତା ରହିଛି କି? ସେଥିପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ, ଯାହା ଆପଣ କହିଲେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କଥା ଆପଣ କହିଲେ। ଅଙ୍ଗଦାନର ମୂଳ କଥା ହେଉଛି, ଯେମିତି ଗୋଟେ ଲୋକ, ମନେକର ଗୋଟେ ଲୋକ ସୁସ୍ଥ ଅଛି, ସେ ତା ପାଇଁ ଇନ୍ସୁରାନ୍ସ କରୁଛି କି ନାହିଁ, ଜୀବନ ବୀମା କରୁଛି କି ନାହିଁ? ମୋତେ କୁହନ୍ତୁ, ଗୋଟେ ଲୋକ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେ ଜୀବନ ବୀମା କ'ଣ ପାଇଁ କରୁଛି? ସେ ତ ମୃତ୍ୟୁ ସମୟରେ ଜୀବନ ବୀମା କରନ୍ତା ନା। ସେ ଆଗ ପାଇଁ ପ୍ଲାନିଂ କରି ଜୀବନ ବୀମା କରୁଛି।
ଆଶଙ୍କା ରଖିକି,
ଗୋଟେ ଲୋକ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ରହୁଛି, ସେ ଜୀବନ ବୀମା କରୁଛି। ଯଦି ପ୍ରଶ୍ନ କରାଯାଏ, ଆଚ୍ଛା, ତୋର ମୃତ୍ୟୁ କେବେ ହେବ, ସେ କ'ଣ ଉତ୍ତର ଦେଇପାରିବ କେବେ ମରିବ? ସେ ତାର ମୃତ୍ୟୁକୁ ନ ଜାଣିକିରି ମଧ୍ୟ ଭବିଷ୍ୟତରେ ମୃତ୍ୟୁ ହେବ ଏ ପ୍ରକାର ଯୋଜନା କରି ନିଜର ପରିବାରର ମଙ୍ଗଳ ନିମନ୍ତେ ଜୀବନ ବୀମା କରୁଛି। ସେ ମଲା ପରେ ତାର ଫ୍ୟାମିଲି ଭଲରେ ରହିବେ। ସେକେଣ୍ଡ, ଆପଣ ଜାଣିଥିବେ ଯେଉଁ ଇଚ୍ଛା ପତ୍ର, ଯେଉଁ ମୃତ୍ୟୁର ଇଚ୍ଛା, ଡେଥ୍ will ବୋଲି କୁହନ୍ତି।
ଇଚ୍ଛା ମୃତ୍ୟୁ।
ଇଚ୍ଛା ମୃତ୍ୟୁ ନୁହେଁ, ମୃତ୍ୟୁ ପୂର୍ବରୁ ଗୋଟେ ଡେଥ୍ will କରନ୍ତି, ଘରର ସବୁ ସମ୍ପତ୍ତି ବାଡ଼ି କାହା ନାଁରେ କରାଯିବ। ହଁ, ମୃତ୍ୟୁ ଇଚ୍ଛାପତ୍ର ବୋଲି କୁହନ୍ତି। ସେଇଟା ସେ ମୃତ୍ୟୁ ପୂର୍ବରୁ କରୁଛି, ମୃତ୍ୟୁ ବେଳେ ତ କରୁନି। ଯେତେବେଳେ ଲୋକମାନେ ଅତି ବୁଢ଼ା ହେଇଯାନ୍ତି, ଜାଣିବେ ମୋର ଆଉ ବେଶୀ ଦିନ ବଞ୍ଚିବାର ନାହିଁ, ତା ପୂର୍ବରୁ ଘରେ ସମସ୍ତଙ୍କୁ ଡକା କରିଦେଲେ, ଝିଅ, ଜୋଇଁ, ପୁଅ, ବୋହୂ ସମସ୍ତଙ୍କୁ, ମୁଁ ମୃତ୍ୟୁର ୱିଲ୍ ତିଆରି କଲି ମୋ ଘର ସମ୍ପତ୍ତିର। କ'ଣ ପାଇଁ କରୁଛି କୁହନ୍ତୁ? ଲୋକର ତ ମୃତ୍ୟୁ ଏବେ ହେଉନି, କିନ୍ତୁ ମୃତ୍ୟୁ ପାଇଁ ପ୍ରସ୍ତୁତି ଗ୍ରହଣ ପୂର୍ବକ ସେ ଡେଥ୍ will ତିଆରି କରୁଛି, ତାର ଯେଉଁ ଇଚ୍ଛାପତ୍ର ତିଆରି କରୁଛି, ମୃତ୍ୟୁ ପୂର୍ବରୁ ୱିଲ୍ କରୁଛି, ତାର ପରିବାର ସମସ୍ତେ ଭଲ ରହିବେ ଏବଂ ତାର ମୃତ୍ୟୁ ପରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଜମିବାଡ଼ି ନେଇ ଗଣ୍ଡଗୋଳ ହେବ ନାହିଁ। ସେ ପ୍ରକାରରେ ଯେଉଁମାନଙ୍କ ମନରେ ଏ ପ୍ରକାର ଭାବ ସୃଷ୍ଟି ହେଉଛି ଆମର ଦିବ୍ୟ ଚେତନା କାର୍ଯ୍ୟକ୍ରମକୁ ଦେଖିଲା ପରେ, ଯେ ଆମର ଏ ଶରୀର ମୃତ୍ୟୁ ପରେ ମଧ୍ୟ ଆହୁରି ଅନେକ ଲୋକଙ୍କୁ ଜୀବନ ଦାନ କରିପାରିବ। ଏବଂ ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ଯାହାକୁ ଦାନ ଦେଉ ନା, ତା ମନରେ ଆମ ପାଇଁ ଗୋଟେ ଅନ୍ୟ ଭାବ ସୃଷ୍ଟି ହେଇଥାଏ, ଗୋଟେ ମଙ୍ଗଳ ଭାବ ସୃଷ୍ଟି ହେଇଥାଏ, ସମ୍ମାନ ଆସିଥାଏ, ଆମେ ତାର ମଙ୍ଗଳ କାମନା କରୁ, ନୁହେଁ? ଆପଣ ଦେଖିଥିବେ ଯେତେବେଳେ ଭିକାରୀମାନେ ଘରେ ଭିକ ମାଗନ୍ତି, ଆମେ 10 ଟଙ୍କା 2 ଟଙ୍କା ଦେଇଦିଅନ୍ତି, ମା ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ନୁହେଁ? ସେ ଅନେକ ମଙ୍ଗଳ କାମନା କରିଥାଏ।
ଯଦି ଟଙ୍କେ, 2 ଟଙ୍କା, 10 ଟଙ୍କା ଦେଇକରି ସିଏ ଆପଣଙ୍କର ଅନେକ ବାର ମଙ୍ଗଳ କାମନା କରୁଛନ୍ତି, ଯଦି ଆପଣ ଏକ ଶରୀରର ଅଙ୍ଗଦାନ କରି ଗୋଟେ ଲୋକର ଜୀବନକୁ ବଞ୍ଚେଇ ଦେବେ, ସେ ଯେତିକି ସେକେଣ୍ଡ ତା ଜୀବନରେ ବଞ୍ଚିକି ରହିବ, ସେତିକି ସେକେଣ୍ଡ ଆପଣଙ୍କର ମଙ୍ଗଳ କାମନା କରିବ। ଏବଂ ସେ ପ୍ରତି କ୍ଷଣ ଯେତେବେଳେ ଆପଣଙ୍କର ମଙ୍ଗଳ କାମନା କରୁଛି, ଆପଣ ଯେଉଁ ପୁଣ୍ୟ ଲାଭ କରିବେ, ତାହା କ'ଣ ଆପଣଙ୍କୁ ମୋକ୍ଷରେ ପହଞ୍ଚିବା ନିମନ୍ତେ ସହାୟକ ହେବନି? ଖାଲି ସେ ମଙ୍ଗଳ କାମନା କରିବନି, ତାର ପରିବାର ମଙ୍ଗଳ କାମନା କରିବ, ତା ପରିଜନ ମଙ୍ଗଳ କାମନା କରିବ, ଆଉ ଏ ସମାଜ ମଙ୍ଗଳ କାମନା କରିବ।
ତା ବନ୍ଧୁ, ପରିଜନ ସମସ୍ତେ
ତେଣୁ ନିଶ୍ଚିତ ଭାବରେ ଏ କଥା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ଏବଂ ସନାତନ ଧର୍ମରେ ତ ଆମକୁ ଯାହା ସ୍ପଷ୍ଟ ଭାବରେ ଅନୁଭବ ହେଇଥାଏ, ତାକୁ ହିଁ ସନାତନ ଧର୍ମ ବୋଲି କୁହନ୍ତି। କୃତେ ଚ ପ୍ରତିକର୍ତ୍ତବ୍ୟ ଏଷଃ ଧର୍ମ ସନାତନ। ବାଲ୍ମୀକି ରାମାୟଣରେ ଭଗବାନ ବ୍ରହ୍ମାଙ୍କର ଅବତାର ବାଲ୍ମୀକି ସ୍ପଷ୍ଟ ଭାବରେ କହିଛନ୍ତି, ତାକୁ ହିଁ ସନାତନ ଧର୍ମ ବୋଲି କୁହନ୍ତି, ସନାତନ ଧର୍ମୀ ବୋଲି କୁହନ୍ତି, ଧର୍ମରେ ବଞ୍ଚୁଥିବା ଲୋକ ବୋଲି କୁହନ୍ତି। କି ଜାଣିଛ? କୃତେ ଚ ପ୍ରତିକର୍ତ୍ତବ୍ୟ, ଯିଏ ଆମ ପାଇଁ କିଛି ତ୍ୟାଗ କରିଛି, ତା ପାଇଁ ଆମେ କିଛି ତ୍ୟାଗ କରିବୁ। ଏ ପ୍ରକାର ଚିନ୍ତାଧାରାରେ ବିଶ୍ୱାସ କରୁଥିବା ଲୋକ ହିଁ ସନାତନ ଧର୍ମୀ। ତେଣୁ ଦେଖନ୍ତୁ, ଯେଉଁ ସମାଜ ଆମ ପାଇଁ ତ୍ୟାଗ କଲା, ଯେଉଁ ପରିବାର ଆମ ପାଇଁ ତ୍ୟାଗ କରିଛି, ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଏ ପଞ୍ଚମହାଭୂତ, ଏ ପ୍ରକୃତି, ଭଗବାନ ନିଜେ ଆମକୁ ଏତେ ଜିନିଷ ଦାନ କରିଛନ୍ତି, ଏ ଶରୀର ଦାନ କରିଛନ୍ତି, ଆମକୁ ସୁନ୍ଦର ଭାବରେ ଅକ୍ସିଜେନ୍ ଯୋଗାଇ ଦେଉଛନ୍ତି, ଖାଇବାକୁ ଯୋଗାଇ ଦେଉଛନ୍ତି, ପିନ୍ଧିବାକୁ ଯୋଗାଇ ଦେଉଛନ୍ତି, ରହିବାକୁ ଯୋଗାଇ ଦେଉଛନ୍ତି, ଆମର କ'ଣ କିଛି କୃତଜ୍ଞତା ନାହିଁ? ସେ କୃତଜ୍ଞତା ହେଉଛି ଏଇଆ, ଜୀବନ ଥିଲା ପର୍ଯ୍ୟନ୍ତ ଯଦି ଆମେ କେହି ଦାନ କରିପାରୁନାହିଁ, ଯଦି କେହି କୌଣସି ବ୍ୟକ୍ତି ଦାନ କରିପାରୁନାହାନ୍ତି, କିନ୍ତୁ ଜୀବନ ଯିବା ପରେ ମଧ୍ୟ, ମୃତ୍ୟୁ ହେଇସାରିଲା ପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଦାନ କରିପାରିବା। ନା କେଉଁ ଦାନ କରିପାରିବା? ନା ଅଙ୍ଗଦାନ ପୂର୍ବକ। ଆଉ ଜାଣିଛନ୍ତି, ଆମେ ଅନେକ ଅଙ୍ଗ ଦାନ କରିପାରିବା ଆଜ୍ଞା। କେବଳ ଆପଣ ତ ଗୋଟେ ଦୁଇଟା କଥା ହିଁ କହିଲେ। ପ୍ରଥମେ ଶୁଭାରମ୍ଭ କରାଗଲେ ନେତ୍ର ଦାନ କରିବାର ପରମ୍ପରା ରହିଛି, ଆଖି ଦାନ କରିପାରିବା। ମାନେ ଯଦି ଜଣଙ୍କର ମୃତ୍ୟୁ ହେଉଛି, ତାର ତ ଜୀବନ ଅନ୍ଧକାର ହେଇଗଲା, ସେ କାହାକୁ ଦେଖିପାରିବନି ବା ତା ଆଖିକୁ ମଧ୍ୟ ଆଉ କିଏ ଦେଖିପାରିବେ ନାହିଁ। କିନ୍ତୁ ଯଦି ସେ ପ୍ରକୃତରେ ତାର ମୃତ୍ୟୁ ପୂର୍ବରୁ ଯଦି ଇଚ୍ଛାପତ୍ର କରିଥିବ, ଅର୍ଗାନ ଡୋନେସନ୍ will ବୋଲି ଯାହାକୁ କୁହନ୍ତି, ଅଙ୍ଗଦାନ ପତ୍ର ଯଦି କରିଥିବ, ନିଶ୍ଚିତ ଭାବରେ ତାର ଆଖି ମାଧ୍ୟମରେ ଦୁଇଟା ଲୋକ ଦେଖିପାରିବେ। ଯେଉଁ ଲୋକକୁ ନେତ୍ରଦାନ ହେଇପାରିବ ନା, ଯେଉଁମାନେ ଦେଖିପାରୁନାହାନ୍ତି, ଅନ୍ଧ, କର୍ନିଆ ରିପ୍ଲେସମେଣ୍ଟ ତାଙ୍କର ହେଇପାରିବ। ପ୍ରଥମ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ ୟଙ୍ଗ ପେସେଣ୍ଟ, ମାନେ ଯେଉଁମାନଙ୍କର ବୟସ ବହୁତ କମ୍, କିନ୍ତୁ ସେମାନଙ୍କର ସମ୍ପୂର୍ଣ୍ଣ ଲଙ୍ଗ ଫାଇବ୍ରୋସିସ୍ ହେଇଯାଇଛି, ତାଙ୍କର ସମ୍ପୂର୍ଣ୍ଣ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇଯାଇଛି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନର ବ୍ୟବସ୍ଥା ଥିଲା, ଆପଣ ଶୁଣିଥିବେ, ଲଙ୍ଗସକୁ ଟ୍ରାନ୍ସପ୍ଲାଣ୍ଟ କରାଯାଉଥିଲା। ତେଣୁ ଗୋଟେ ବ୍ୟକ୍ତି ମଧ୍ୟ ଦୁଇଟା ଫୁସଫୁସ ଦାନ କରିପାରିବ, ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟେସନ ହେଇପାରିବ।
ଜୀବିତ ଅବସ୍ଥାରେ?
ମାନେ ଯେଉଁ ଲୋକର ମୃତ୍ୟୁ ପରେ, ମାନେ ଆମେ କହିବା କଥା, ଆମେ ଯାହା ବିଷୟରେ କହୁଛୁ, ଯିଏ ଦାନ କରିପାରିବ ତାର ମୃତ୍ୟୁ ଉପରାନ୍ତେ, ମାନେ ବ୍ରେନ୍ ଡେଥ୍ ପରେ, ମାନେ ବ୍ରେନ୍ ଡେଥ୍ ପରେ ଯଦି ସେ ତା ଆଗରୁ ମୃତ୍ୟୁ ଇଚ୍ଛାପତ୍ର କରିଥିବ ଯେ ମୁଁ ଅଙ୍ଗଦାନ କରିପାରିବି ବୋଲି, ନିଶ୍ଚିତ ଭାବରେ ସେ ଦୁଇଟା ଲଙ୍ଗସ ଦାନ କରିପାରିବ।
ମୃତ୍ୟୁ ପରେ ତାର lungs ଦାନ କରିପାରିବ,
ସେତିକି ନୁହେଁ, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନର ପରମ୍ପରା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଦକ୍ଷିଣ ଭାରତରେ ଚେନ୍ନାଇ ଆଦି ଅନେକ ବଡ଼ ବଡ଼ ଫ୍ୟାସିଲିଟି ସେଣ୍ଟର ଗୁଡ଼ାକରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ସେଠି ମଧ୍ୟ ଦାନ କରିପାରିବ। ତା ସହିତ ଲିଭର, ଯାହାକୁ ଆମ ଶରୀରର କେମିକାଲ ଫ୍ୟାକ୍ଟ୍ରି ବୋଲିକରି କୁହନ୍ତି, ଶରୀରର ସବୁତକ କେମିକାଲକୁ ଯିଏ ତିଆରି କରିଥାଏ, କାରଖାନା, ଶରୀରର ରାସାୟନିକ କାରଖାନା ହେଉଛି ଲିଭର। ଏବଂ ଯେଉଁ ବ୍ୟକ୍ତିମାନେ ଲିଭର ସିରୋସିସ୍ ଦ୍ୱାରା ପୀଡ଼ିତ, ମାନେ ଯେଉଁମାନେ ସିଏଲ୍ଡିରେ ଅଛନ୍ତି, କ୍ରନିକ୍ ଲିଭର ଡିଜିଜ୍ରେ, ଯାଙ୍କର ଲିଭର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତାଙ୍କୁ ମଧ୍ୟ ଲିଭର ଦାନ କରିବାର ପରମ୍ପରା ରହିଛି। ଏବଂ ସବୁବେଳେ କିଡ଼ନୀ ଦାନର ମଧ୍ୟ ଗୋଟିଏ ଲୋକ ପାଇଁ ଦୁଇଟା କିଡ଼ନୀ ଗୋଟେ ଲୋକର ଦେହରେ ଅଛି, ସେ ନିଶ୍ଚିତ ଭାବରେ ଗୋଟେ ଲୋକ ଗୋଟେ କିଡ଼ନୀ, ଦୁଇଟା ଲୋକ ଦୁଇଟା କିଡ଼ନୀ ଦାନ କରିପାରିବ।
ପୁରା ଶରୀର ମଧ୍ୟ।
ସେତିକି କଥା ନୁହେଁ, ଅନ୍ତିମ କଥା ହେଉଛି ଚର୍ମ ଦାନ କରିପାରିବ। ଯେଉଁ ବ୍ୟକ୍ତିମାନେ, ଯେଉଁ ଝିଅମାନେ, କମ୍ ବୟସର ଝିଅମାନେ ଏସିଡ୍ ଫିଙ୍ଗି ଆକ୍ରାନ୍ତ, ତାଙ୍କର ସ୍କିନ୍ ଖରାପ ହେଇଯାଇଛି, ଚର୍ମ ଖରାପ ହେଇଯାଇଛି, ତାଙ୍କୁ ଚର୍ମ ଦାନ ପରମ୍ପରା ମଧ୍ୟ ରହିଛି। ଭାବନ୍ତୁ, ଯଦି ଗୋଟିଏ ଲୋକ ମୃତ୍ୟୁ ପରେ ଏତେ ଲୋକଙ୍କୁ ଜୀବନ ଦାନ କରିପାରିବ, ତାକୁ କ'ଣ ମୃତ୍ୟୁ ବୋଲି ସ୍ୱୀକାର କରେ? ସେ ତ ଅମର ହେଇଗଲା।
ନିହାତି ଭାବରେ। ଆଉ ଏହି ଅମର ହେବାର ପ୍ରକ୍ରିୟାଟା କାହିଁ କେଉଁ ପୁରାତନ କାଳରୁ ହିଁ ଆସିଛି। ଏଇଟା ପ୍ରାଚୀନ ବା ଆମର ଯେଉଁ ସନାତନ ଧର୍ମରୁ ହିଁ ଏହି ପ୍ରକ୍ରିୟାଟା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ରହିଛି।
ଯଦି ଆମେ କହିବା ଅଙ୍ଗଦାନ ବିଷୟରେ, ଅଙ୍ଗଦାନ ଯେତେବେଳେ ଜଣେ ବ୍ୟକ୍ତି ସ୍ୱଇଚ୍ଛାରେ କରୁଛି, ହସି ହସିକି ଖୁସି ମନରେ କରୁଛି, ତାହେଲେ ଆମେ ଜାଣିବା ଯେ ତାର ଯେଉଁ ଦାନଟି ସାର୍ଥକ ହେଲା। ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେଇକି ମୁଁ ପଚାରିବି, ଯେତେବେଳେ ଏକଲବ୍ୟ ତାଙ୍କର ଡାହାଣ ହାତକୁ ଆଙ୍ଗୁଠିକୁ କାଟି ଦେଇଥିଲେ, କାଟିକି ଗୁରୁ ଦ୍ରୋଣଙ୍କୁ ସେ ଦାନ ସ୍ୱରୂପ ପ୍ରଦାନ କରିଥିଲେ, ତାକୁ କ'ଣ ଆମେ ଅଙ୍ଗଦାନରେ ଗଣନା କରିବା? ଏଇଟା କ'ଣ ଗୋଟେ ପ୍ରକାରର ଜୋର ଜବରଦସ୍ତି ତାଙ୍କ ସହିତ ହେଇନଥିଲା? ଯେତେବେଳେ ଏକଲବ୍ୟ ତାଙ୍କର ଡାହାଣ ହାତକୁ ଆଙ୍ଗୁଠିକୁ କାଟି ଦେଇଥିଲେ, କାଟିକି ଗୁରୁ ଦ୍ରୋଣଙ୍କୁ ସେ ଦାନ ସ୍ୱରୂପ ପ୍ରଦାନ କରିଥିଲେ, ତାକୁ କ'ଣ ଆମେ ଅଙ୍ଗଦାନରେ ଗଣନା କରିବା?
କେବେ ମଧ୍ୟ ନୁହେଁ। ଦେଖନ୍ତୁ, ଆମେ ଯେତେବେଳେ କୌଣସି ଜିନିଷ ଦାନ କରୁଛେ ନା, ତାର ଦୁଇଟା କାରଣ ଅଛି।
ଯଦି ଦୁଇଟା ଜିନିଷରୁ ଯଦି ଗୋଟିଏ ଜିନିଷ କେବେ ହେଲେ ସାଟିସ୍ଫାଇଡ୍ ହେଇଯାଏ, ମାନେ ଦୁଇଟା ଗୁଣରୁ ଯଦି ଗୋଟିଏ ଗୁଣ କେବେ ହେଲେ ଗ୍ରାହ୍ୟ ହେଇଯାଏ, ତାହେଲେ ତାକୁ ଦାନ ବୋଲି ଗ୍ରହଣ କରାଯିବ। ପ୍ରଥମ ସ୍ୱ ଇଚ୍ଛା, ଯାହା କହିଲେ ଆପଣ, ନିଜ ଇଚ୍ଛାରେ ଯଦି ଜଣେ ଦାନ କରୁଛି ତାକୁ ଦାନ ବୋଲି ଗ୍ରହଣ କରାଯିବ ପ୍ରଥମ। ଏବଂ ଦ୍ୱିତୀୟ, ମନେକର ଜଣେ ନିଜ ଇଚ୍ଛାରେ ବି ଦାନ କରୁନି, କିନ୍ତୁ ସେ ଦାନ ଫଳରେ ଯଦି ସମାଜର ମଙ୍ଗଳ ହେଉଛି, ଜଗତର ମଙ୍ଗଳ ହେଉଛି, ମାନେ ସେ ଜାଣିନି କିନ୍ତୁ ଦାନ ଦେଉଛି, ମାନେ ନିଜର ଇଚ୍ଛା ନାହିଁ କିନ୍ତୁ ଦାନ ଦେଉଛି, କିନ୍ତୁ ସେ ଦାନ ଫଳରେ ଯଦି ଜଗନ୍ମଙ୍ଗଳ ହେଉଛି, ଜଗତର ମଙ୍ଗଳ ଯଦି ହେଉଛି ନା, ତାକୁ ମଧ୍ୟ ଦାନ ବୋଲି ଗ୍ରହଣ କରାଯିବ ବୋଲି ସନାତନ ଧର୍ମର ଅଙ୍ଗ ଅନୁସାରେ ଗ୍ରହଣ କରାଯାଇଛି। ମୋତେ କୁହନ୍ତୁ, ଏକଲବ୍ୟଙ୍କୁ ବାଧ୍ୟ କରାଯାଇଥିଲା ଯେତେବେଳେ, ତାର ତ ଅନେକ କାରଣ ମଧ୍ୟ ରହିଛି, ସେ କାରଣକୁ ଆମେ ଚାହୁଁନୁ ବର୍ତ୍ତମାନ ସମୟରେ ଆଲୋଚନା କରିବା ନିମନ୍ତେ। ମହାଭାରତର ପ୍ରଖ୍ୟାତ ପୌରାଣିକ ପୃଷ୍ଠଭୂମି ଅନୁସାରେ କ'ଣ ପାଇଁ ତାଙ୍କଠୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିକୁ ଛେଦନ କରିବା ନିମନ୍ତେ ପାଣ୍ଡବ ଏବଂ କୌରବଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଏ ପ୍ରକାର ତାଙ୍କଠୁ ଦକ୍ଷିଣା ମାଗିଥିଲେ, ତାର ତ ଅନେକ କାରଣ ରହିଛି। କିନ୍ତୁ ଏକଲବ୍ୟ ଯେ ନିଜର ଦାନ ପ୍ରଦାନ କରିଛନ୍ତି ବୃଦ୍ଧାଙ୍ଗୁଳିକୁ, କେବେ କଥା ଗ୍ରହଣ କରାଯିବ ନାହିଁ, କାରଣ ତାଙ୍କର ନିଜ ଇଚ୍ଛା ନଥିଲା। ଗୋଟେ ଏତେ ବଡ଼ ଧନୁର୍ଦ୍ଧର କେବେ ଇଚ୍ଛା କରିବ?
ବିରୁଦ୍ଧରେ ହିଁ ସେ ଦେଇଥିଲେ ତାଙ୍କର।
ଗୋଟେ ଏତେ ବଡ଼ ଧନୁର୍ଦ୍ଧର କେବେ ଇଚ୍ଛା କରିବ ମୋର ଡାହାଣ ଆଙ୍ଗୁଠିଟା କାଟିକି ଦେଇଦେବି ବୋଲି ବୁଢ଼ା ଆଙ୍ଗୁଠିଟାକୁ? ଇଚ୍ଛା ନଥିଲା। ଏବଂ ଦ୍ୱିତୀୟରେ, ଯେତେବେଳେ ତାଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି କଟାଗଲା, କାହାର ମଙ୍ଗଳ ହେଲା? ନା ଏକଲବ୍ୟର ମଙ୍ଗଳ ହେଲା, ନା ପାଣ୍ଡବଙ୍କର ମଙ୍ଗଳ ହେଲା, ନା କୌରବଙ୍କର ମଙ୍ଗଳ ହେଲା, ନା ଜଗତର ମଙ୍ଗଳ ହେଲା? କାହାର ମଙ୍ଗଳ ହେଲା କି? ଆରେ ସମଗ୍ର ଜଗତ ଗୋଟେ ଏତେ ବଡ଼ ଧନୁର୍ଦ୍ଧରଟିକୁ ହରେଇ ଦେଲା, ଜଗତର ମଧ୍ୟ ମଙ୍ଗଳ ହେଲାନି। ହଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ନିଶ୍ଚିତ ଭାବରେ ଗ୍ରହଣୀୟ ହେଇଛି, କାରଣ ସେତେବେଳେ ଯେତେବେଳେ ତାଙ୍କର ବାଣଚର୍ଯ୍ୟାକୁ ଦେଖିଲେ, ଯେତେବେଳେ ତାର ଶସ୍ତ୍ର ସାଧନାକୁ ଦେଖିଲେ ଭଗବାନ ଦ୍ରୋଣାଚାର୍ଯ୍ୟ, ତାଙ୍କୁ ଅନୁଭବ ହେଲା, ତାଙ୍କୁ ଅନୁଭବ ହେଲା ଯେ ଏକଲବ୍ୟ ଯେଉଁ ପ୍ରକାର ଶସ୍ତ୍ର ଆରାଧନା କରୁଛି, ଯେଉଁ ଶସ୍ତ୍ର ଚାଳନା କରୁଛି, ସେ ନିଶ୍ଚିତ ଭାବରେ ମୋର ପ୍ରିୟତମ ଶିଷ୍ୟ ଅର୍ଜୁନକୁ ବଳିଯିବ। ତେଣୁ ଅର୍ଜୁନଙ୍କୁ ନିଶ୍ଚିତ ଭାବରେ ପୃଥିବୀର ସର୍ବୋତ୍ତମ ଧନୁର୍ଧାରୀ ରୂପେ ଦେଖିବା ନିମନ୍ତେ ଦ୍ରୋଣାଚାର୍ଯ୍ୟ ଛଳପୂର୍ବକ ଏକଲବ୍ୟର ବୃଦ୍ଧାଙ୍ଗୁଳିକୁ ଛେଦନ କରିବା ନିମନ୍ତେ ଗୁରୁ ଦକ୍ଷିଣା ମାଗିଥିଲେ। ଏହାଦ୍ୱାରା କାହାର ତ ଲାଭ ହେଲାନି, ନା ଏକଲବ୍ୟର, ନା ଗୁରୁଜୀଙ୍କର, ନା ପାଣ୍ଡବଙ୍କର, ନା କୌରବଙ୍କର, ନା ଜଗତର। ତେଣୁ ଏହାକୁ କେବେ ମଧ୍ୟ ଦାନ କୁହାଯିବ ନାହିଁ। ପ୍ରକାରାନ୍ତରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ପ୍ରଦାନ କରିବି। ଏହି ଯେଉଁ ଅଙ୍ଗଦାନ ରହିଛି, ଆପଣ ଜାଣିଥିବେ ଦୟା ଧର୍ମର ବା ଦାନ ଧର୍ମର ଯିଏ ସର୍ବୋତ୍ତମ ବକ୍ତା ମହାରାଜା ଶିବି, ଶିବିଙ୍କର ନାମ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ। ଆମେ ତ ଆପଣଙ୍କୁ ଜଣେ ମହାନ ସନ୍ଥଙ୍କ ବିଷୟରେ କହିଲୁ, ଦଧିଚୀଙ୍କ ବିଷୟରେ କହିଲୁ, ଜଣେ ବୈରାଗୀଙ୍କ ବିଷୟରେ କହିଲୁ, ଜଣେ ଭୋଗ ବିଳାସରେ ବୁଡ଼ି ରହୁଥିବା ମହାରାଜା ଶିବି, ତାଙ୍କର ଦାନ ଶୁଣନ୍ତୁ, ସେ କେମିତି ଅଙ୍ଗଦାନ କରିଥିଲେ। ସେ ଏତେ ବଡ଼ ଦାନୀ ଥିଲେ ଯେ ତାଙ୍କର ଦାନ କଥା ଶୁଣିକିରି ଇନ୍ଦ୍ର ଏବଂ ଅଗ୍ନିଙ୍କ ଭିତରେ ଦ୍ରୋହ ସୃଷ୍ଟି ହେଇଗଲା, ତାଙ୍କ ଭିତରେ ମଧ୍ୟ ଈର୍ଷା ହେଲା। ଆରେ ଗୋଟେ ସାଧାରଣ ମର୍ତ୍ତ୍ୟର ରଜା, ସେ କ'ଣ ଆମଠୁ ବଡ଼ ଦାନୀ ହେଇପାରେ? ଇନ୍ଦ୍ରଙ୍କ ମନରେ ଅହଙ୍କାର ସୃଷ୍ଟି ହେଲା, ଈର୍ଷା ସୃଷ୍ଟି ହେଲା। ତେଣୁ ଇନ୍ଦ୍ର ଏବଂ ଅଗ୍ନି ଦୁଇ ଜଣ ଛଳ ରୂପ ଧାରଣ କରି ଗଲେ। ଅଗ୍ନି କପୋତ ରୂପରେ ଗଲେ ଆଉ ଇନ୍ଦ୍ର ବାଜ ପକ୍ଷୀ ରୂପରେ ଗଲେ। ଦୁଇ ଜଣ ଯାଇ ସେତେବେଳେ ମହାରାଜା ଶିବି ବିରାଟ ଅଶ୍ୱମେଧ ଯଜ୍ଞ ଚଳେଇଥିଲେ। ଏ ସମୟରେ ନିଜେ କପୋତ ରୂପୀ ଅଗ୍ନି ଯାଇ ଶିବିଙ୍କ ଗୋଡ଼ ଉପରେ ପଡ଼ିଗଲେ। ପଡ଼ିକିରି ଯେଣୁ ସ୍ୱୟଂ ଅଗ୍ନି ଦେବତା ସେ ମଣିଷ ଭାଷାରେ କଥାବାର୍ତ୍ତା କରିବା ଆରମ୍ଭ କଲେ। କହିଲେ, ହେ ମହାରାଜା ଶିବି, ମୁଁ ଆପଣଙ୍କର ଦୟା ପରାୟଣତା ବିଷୟରେ ବହୁତ ଶୁଣିଛି, ତେଣୁ ମୋତେ ଇଏ ବାଜ ପକ୍ଷୀଟା ମୋତେ ଗୋଡ଼େଇଛି ମାରିଦେବ ବୋଲି, ମୁଁ ଆପଣଙ୍କର ଶରଣାଗତ, ଆପଣ ମୋତେ ରକ୍ଷା କରନ୍ତୁ। ମହାରାଜ ଶିବି ତାକୁ ସାଙ୍ଗେ ସାଙ୍ଗେ ଆଶ୍ୱାସନା ଦେଲେ, ପାଖକୁ ନେଇ ଆସିଲେ। ସାଙ୍ଗେ ସାଙ୍ଗେ ବାଜ ପକ୍ଷୀ ଆସି ପହଞ୍ଚିଗଲା। କହିଲା, ଆଜ୍ଞା ଆପଣ ତ ଏତେ ବଡ଼ ମହାରାଜା, ଦାନ ପରାୟଣତା ବିଷୟରେ ଜାଣିଛି ମୁଁ ଆପଣଙ୍କର, ହେଲେ ଆପଣ ଏତେ ବଡ଼ ଦାନୀ ହେଇକିରି ମୋର ଖାଦ୍ୟକୁ ମୋ ମୁହଁରୁ ନେଇଯାଉଛନ୍ତି, ଏହା କିପରି ଦାନ? ପ୍ରକୃତି ତିଆରି କରିଛି ବାଜ ପକ୍ଷୀ କପୋତକୁ ଖାଇବ, କପୋତ ଭକ୍ଷଣ କରିବ, ଇଏ ଏବେ ଇଏ ହେଉଛି ଖାଦ୍ୟ ଖାଦକର ସମ୍ବନ୍ଧ। ତେଣୁ ଆପଣ ମୋର ଖାଦ୍ୟକୁ ଛଡ଼େଇ ନେଲେ ଆପଣ କେମିତି ଦାନୀ? ଦେଖେ ମୁଁ ଦାନୀ ହୁଏ କି ନୁହେଁ, ମହାରାଜା କହୁଛନ୍ତି, ତେଣୁ ମୁଁ ସଂକଳ୍ପବଦ୍ଧ ହେଇଯାଇଛି ତାକୁ ରକ୍ଷା କରିବି ବୋଲି ଶରଣାଗତକୁ, ମୁଁ କେବେ ମଧ୍ୟ ତତେ ଖାଇବାକୁ ଦେବିନି। ଏହାକୁ ଶୁଣିଲା ପରେ ବାଜପକ୍ଷୀର ମନ ଦୁଃଖ ହେଇଗଲା। ଇନ୍ଦ୍ରରୂପୀ ବାଜପକ୍ଷୀ କହିଲେ, ଆପଣ ନିଜକୁ ଏତେ ବଡ଼ ଦାନୀ କହୁଛନ୍ତି, ଯଦି ଆଜି ମୁଁ ୟାକୁ ନ ଖାଏ ନା, ମୋ ଘରେ ସମସ୍ତେ ଉପବାସ ରହିବେ, ମୋ ଚାରିଟା ପିଲା, ମୋର ସ୍ୱାମୀ। ତାହେଲେ କହ ତୋର କ'ଣ ସର୍ତ୍ତ ଅଛି? ନା, ମୋତେ ଯଦି ସେତିକି ପରିମାଣର ମାଂସ ମିଳିଯାଏ ନିଶ୍ଚିତ ଭାବରେ ମୁଁ ତାକୁ ଛାଡ଼ିଦେବି। ମହାରାଜ ଦେଖନ୍ତୁ କେଉଁ ପ୍ରକାର ଦାନ, ନିଜର ଅଙ୍ଗ ଦାନ କରିବାକୁ ଚିନ୍ତା କଲେ। ସେ ଚିନ୍ତା ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ। ଏ ସନାତନ ଧର୍ମୀ ସେ ଚିନ୍ତା କରିଛି, ମୋର ପ୍ରତ୍ୟେକଟି ରକ୍ତବିନ୍ଦୁ ବିଶ୍ୱ ହିତରେ ଲାଗିବ, ବିଶ୍ୱର ହିତ ସାଧନ କରିବ ପାଇଁ ନିଜେ ନିକିତି ଅଣାଗଲା। ଗୋଟେ ପଟେ ବସିଲା କପୋତ, ଆଉ ଗୋଟେ ପଟେ ରଜା ରହିଲେ। ରଜା ନିଜର ଅଙ୍ଗ ଦାନ କରିବା, ପ୍ରଥମେ ହାତ କାଟିକି ଲଗେଇଦେଲେ, ସେଠି ସେତିକି ପରିମାଣ ମାଂସ ମିଳିଯିବ ନା। କିନ୍ତୁ ସେ ତ ଛଦ୍ମବେଶୀ ଅଗ୍ନି ସ୍ୱୟଂ ଭଗବାନ ନିଜେ। ସେ ଯେତେ ନିଜର ଗୋଟିଏ ଗୋଟିଏ ଅଙ୍ଗଦାନ କରୁଛନ୍ତି, ସେ ସେମିତି ତଳେ ବସିଛି, ଉପରକୁ ଉଠୁନି, ତାର ଓଜନ କମୁନି, ସମତୁଲ ହେଉନି। କ'ଣ କରାଯିବ? ରଜା ସେତେବେଳେ ବିସ୍ମିତ ହେଇଗଲେ ଏବଂ ନିଜେ ଯାଇକି ବସି ପଡ଼ିଲେ ନିକିତିର ଆର ମୁଣ୍ଡରେ ଏବଂ ସମ୍ପୂର୍ଣ୍ଣ ରୂପରେ କପୋତ ଉପରକୁ ଉଠିଗଲା ଏବଂ ମହାରାଜ ତଳେ ଆସିଗଲେ। ସାଙ୍ଗେ ସାଙ୍ଗେ ଏ ପ୍ରକାର ଦୟାପରାୟଣତାକୁ ଦେଖି, ଦାନ ପରାୟଣତାକୁ ଦେଖି, ଦାନୀ ଗୁଣକୁ ଦେଖି ଉଭୟ ବାଜପକ୍ଷୀ ଏବଂ କପୋତ ନିଜର ପୂର୍ବ ସ୍ୱରୂପକୁ ଫେରିଲେ, ଇନ୍ଦ୍ର ଏବଂ ଅଗ୍ନି ରୂପରେ ତାଙ୍କୁ ଆଶୀର୍ବାଦ କଲେ। ତେଣୁ ଏ ପ୍ରକାର ଅଙ୍ଗଦାନର ପରମ୍ପରା ମଧ୍ୟ ଦେଖିବାକୁ ମିଳେ।
ଅନେକ କିଛି ଦୃଷ୍ଟାନ୍ତ ମଧ୍ୟ ରହିଛି ଆମର ଧର୍ମରେ, ଆମର ପରମ୍ପରାରେ।
ଏବଂ ତା ସହିତ ଗୋଟିଏ କଥା, ଯଥେଷ୍ଟ ସମୟ ବଢ଼ିଲାଣି, କିନ୍ତୁ ଗୋଟିଏ କଥା ମୋର ସ୍ମୃତି ଗୋଚର ହେଉଛି। ଯେତେ ଦାନ ଅଛି, ଆମକୁ ଯାହା ଅନୁଭବ ହୁଏ, ଯଦି ଆମର କାର୍ଯ୍ୟକ୍ରମ ଦେଖିଲା ପରେ, କାର୍ଯ୍ୟକ୍ରମକୁ ଦେଖି ସାରିଲା ପରେ ଯଦି ବ୍ୟକ୍ତିମାନେ ସଂକଳ୍ପ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆଜି ଏଇ କ୍ଷଣରୁ ଆମେ ଅଙ୍ଗଦାନ କରିବା ନିମନ୍ତେ, ଯେମିତି ଆମେ ଜୀବନ ବୀମା କରୁଛେ, ମୃତ୍ୟୁ ନିମନ୍ତେ ଇଚ୍ଛାପତ୍ର କରୁଛେ, ସେମିତି ଆମେ ଅଙ୍ଗଦାନ କରିବା ନିମନ୍ତେ ଇଚ୍ଛାପତ୍ର ଆଜିଠୁ ୱିଲ୍ କରିବେ ଯେ ଅର୍ଗାନ ଡୋନେସନ୍ will, ନିଶ୍ଚିତ ଭାବରେ ତାହା ସାର୍ଥକ ହେବ ଏ କାର୍ଯ୍ୟକ୍ରମ। ତା ସହିତ ପ୍ରତ୍ୟେକ ବ୍ୟକ୍ତି ବଞ୍ଚିଥାଉ ଥାଉ ମଧ୍ୟ ଆଉ ଗୋଟିଏ ଅଙ୍ଗଦାନ କରିପାରିବେ। ଜାଣିଛନ୍ତି ତାହା କ'ଣ? ରକ୍ତଦାନ, ବ୍ଲଡ୍ ଡୋନେସନ୍ କରିପାରିବେ।
Blood donation.
ନିଶ୍ଚିତ ଭାବରେ ବ୍ୟକ୍ତିମାନେ ଏଥିରେ ପ୍ରେରିତ ହେବେ, ତାହେଲେ ଆମ କାର୍ଯ୍ୟକ୍ରମ ସାର୍ଥକ ହେବ ବୋଲି ଆମର ବ୍ୟକ୍ତିଗତ ମତ।
ନିହାତି ଭାବରେ ଆମର ପରିକଳ୍ପନା ହିଁ ସେୟା, ଆମର ଏହି ଅଧ୍ୟାୟର ଆଲୋଚନାର ବିଷୟବସ୍ତୁ ହିଁ ସେୟା ଯେ ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଯେମିତି ସେମାନେ ରକ୍ତଦାନ କରିବା ସହିତ ନିଜ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ଦାନ କରିବେ। ଆପଣ ବହୁତ ସୁନ୍ଦର ଭାବରେ ଆମର ଯେଉଁ ଧାର୍ମିକ ଯୁଗରେ ଯେଉଁ ସବୁ ପ୍ରକାରରେ ଅଙ୍ଗଦାନ କରାଯାଉଥିଲା, ତା ସହିତ ଆଜିର ଦିନରେ ଅଙ୍ଗଦାନର କ'ଣ ରହିଛି ମହତ୍ତ୍ୱ ଆମ ଜୀବନରେ, ସେ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଅଙ୍ଗଦାନ ମହାପୁଣ୍ୟ। ଆମର ଆତ୍ମା ଆମର ଶରୀରକୁ ଛାଡ଼ିବା ପୂର୍ବରୁ, ଆମର ଶରୀର ମାଟିରେ ମିଶିଯିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଯେ ଏବେ ନୁହଁ, ଆଜିଠାରୁ ନୁହଁ, ବର୍ତ୍ତମାନ ଆମେ ସମସ୍ତେ ମିଶିକି ଶପଥ ନେବା ଯେ ଆମେ ଆମ ଶରୀରର ଅଙ୍ଗକୁ ଦାନ କରିବା। I pledge for organ donation. Do you?